ମୁଁ 2012 ହାତୀ ବିଶ୍ୱ ଦିବସରେ ମୁଁ ଗଜଗୌରବ ସମ୍ମାନରେ ସମ୍ମାନିତ ହୋଇଥିବାରୁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ମୋତେ ଏହି କାର୍ଯ୍ୟରେ 15 ବର୍ଷ ହେଲା କାର୍ଯ୍ୟରତ ଥିବାରୁ ମୋ କାର୍ଯ୍ୟରେ କାର୍ଯ୍ୟନୀତି ହୋଇ ମୋତେ ଆମର ଓଡ଼ିଶା ତରଫରୁ ଭାରତ ସରକାରଙ୍କ ଦ୍ୱାରା ଗଜଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ଆମେ ହାତୀ 15 ବର୍ଷ ହେଲା ଆମର ସ୍କ୍ୱାଡ଼ ଭାଇମାନଙ୍କ ସହିତ ହାତୀର ଗତିବିଧି, ହାତୀ କିପରି ଭଲରେ ରହିବ, ମଣିଷ କିପରି ଭଲରେ ରହିବେ, ଧାନ ଜମି କିପରି ଭଲରେ ରହିବ, ହାତୀ କିପରି ରାସ୍ତା ପାସ୍ ହେବେ ଭଲରେ, ଟ୍ରେନ୍ ଲାଇନ୍ ପାସ୍ କରିବା, ସମଗ୍ର କାର୍ଯ୍ୟରେ ନଜର ରଖି ସବୁ କାର୍ଯ୍ୟ ସୁଚାରୁ ରୂପେ କରିଥିବାରୁ ମୋତେ ଗଜଗୌରବ ସମ୍ମାନ ସମ୍ମାନିତ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ଏବଂ ମୋତେ ଛତିଶଗଡ଼ଠାରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ସିଂ ଯାଦବ, ଜଙ୍ଗଲ ମନ୍ତ୍ରୀ ଛତିଶଗଡ଼ କେଦାର କାଶ୍ୟପଙ୍କ ଦ୍ୱାରା ସମ୍ମାନିତ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା। ମୁଁ ଏହାକୁ ନିଜକୁ ବହୁତ ଗୌରବାନ୍ୱିତ ଅନୁଭବ କରୁଅଛି। ବହୁତ ଖୁସି ଅଛି। ଏହା ମୋତେ ଆମର ବନାଞ୍ଚଳ ଅଧିକାରୀ ନୀଳମାଧବ ସାହୁ ଏବଂ ଆମର ଆଠଗଡ଼ ବନର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଯଜ୍ଞଦତ୍ତ ପତିଙ୍କ ଦ୍ୱାରା ମୋତେ ଏହା ପ୍ରେରଣା ମିଳିଛି।
ଶ୍ରୀ ଅନୟ କୁମାର ସାମଲ, ଯିଏ ଆମର ଖୁଣ୍ଟୁଣି ବନାଞ୍ଚଳରେ ଆଠଗଡ଼ ବନଖଣ୍ଡ ତରଫରୁ ପାରା ଫରେଷ୍ଟ ୱାର୍କର ହିସାବରେ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ନିଜ ସେବା ହାତୀ ସୁରକ୍ଷା ପାଇଁ ସେ ବହୁତ ଦିନରାତି ପରିଶ୍ରମ କରନ୍ତି। ଏଣୁ ଆମେ ତାଙ୍କୁ ତାଙ୍କ ନାଁଟା ରେକମେଣ୍ଡ କରିଥିଲୁ, ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଗଷ୍ଟ 12 ତାରିଖରେ 2024 ଗଜଗୌରବ ଆୱାର୍ଡ଼ ସେ ପାଇଛନ୍ତି, ଯାହା ସେ ମେମେଣ୍ଟୋ ଓ 50,000 ଟଙ୍କା ଆର୍ଥିକ ରାଶି ଛତିଶଗଡ଼ ରାୟପୁରଠାରେ ମାନ୍ୟବର ଜଙ୍ଗଲ ବିଭାଗ କେନ୍ଦ୍ରମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ଠାରୁ ସେ ପାଇଛନ୍ତି। ଏଇଟା ଆମର ଗର୍ବର ବିଷୟ। ଏହା ଅନ୍ୟ ଷ୍ଟାଫ୍ମାନଙ୍କୁ, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ପ୍ରେରଣା ଦେବ ବୋଲି ଆମେ ଆଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।